ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି 07 ରଶ୍ମି ଭଏସ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ଞା, ଦିନେ ନା ସଳିତା କହିଲା ମହମକୁ, "ଆରେ ମହମ, ମୁଁ ସିନା ମୋ ଦୁଃଖ କଷ୍ଟରେ ଝରି ଯାଉଛି, ହେଲେ ତୁ କିଆ ପାଇଁ ମନ କଷ୍ଟ କରୁଛୁ?" ମହମ କହିଲା, "ତୋ ଦୁଃଖ ଯନ୍ତ୍ରଣାରେ ତୁ ସିନା ଝରି ଯାଉଛୁ, ହେଲେ ମତେ ନା ଭାରି କଷ୍ଟ ଦିଏ।" ସଳିତା କହିଲା, "କିଆ ପାଇଁ?" ମହମ କହିଲା, "ଆରେ ତୁ ସିନା ଝରି ଯାଉଛୁ ତୋ ଦୁଃଖ ଯନ୍ତ୍ରଣାରେ, ହେଲେ ତୁ ପା ମୋ ହୃଦୟ ଭିତରେ ଅଛୁ। ସେଥିପାଇଁ ମତେ ନା ଭାରି କଷ୍ଟ ଦିଏ। ସେଥିପାଇଁ ମୁଁ ତୋ ଦୁଃଖ ଯନ୍ତ୍ରଣାରେ ଭାରି ମନ ଦୁଃଖ କରେ।" ଆଜିକାଲି ନା ଦୁନିଆ ଏମିତି ହେଇଗଲାଣି ନା, ଆପଣଙ୍କର ଯଦି ଦେହ ଖରାପ ଅଛି ନା, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଉ ଯଦି ନିଜ ଘରେ ଯଦି ଅସୁବିଧାରେ ଆପଣ ଚଳୁଥିବେ ନା, କାହା ଆଗରେ କେବେ ବି ପ୍ରକାଶ କରିବେ ନାହିଁ। ନିଜ ଘରେ ନା ଆପଣଙ୍କୁ ଯଦି ମୁଠାଏ ଖାଇବାକୁ ମିଳୁନି ନା, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କ'ଣ ପାଇଁ ନା ସମସ୍ତେ ଆପଣଙ୍କର ଦୁଃଖ ବୁଝିବେ ନାହିଁ, ଓଲଟି ଆପଣଙ୍କୁ ଉପହାସ କରିବେ। ଉପହାସ କରିଲେ ଆପଣ କ'ଣ ମନଟା ଆପଣଙ୍କର ବହୁତ କଷ୍ଟ ଦବ ନା। ସେଥିପାଇଁ ନିଜ ରୋଜଗାର ବିଷୟରେ ବି କାହାକୁ କହିବେ ନାହିଁ। ଟଙ୍କାଟିଏ ଆଣନ୍ତୁ, କିନ୍ତୁ ଆପଣ କାହାକୁ ବି କହିବେନି ଯେ ମୋର ଆଜି ଏତିକି ଅସୁବିଧା ଅଛି। ନହେଲେ ଲୋକମାନେ ନା ଆପଣଙ୍କର ଖରାପ ପରିସ୍ଥିତିକୁ କେବେ ବି ବୁଝିବେ ନାହିଁ, ଓଲଟି ଉପହାସ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବର କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେହେତୁ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।